ବବିତା ସାହୁ, ଓଡ଼ିଶା ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଖଡି ଗ୍ରାମ ପଞ୍ଚାୟତର ସରପଞ୍ଚ କଳ୍ପନା ଛତାର। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କ ପରିଚୟଟା।
ନମସ୍କାର, ଧନ୍ୟବାଦ। ନମସ୍କାର, ମୁଁ ଶ୍ରୀମତୀ କଳ୍ପନା ଛତାର, କଖଡି ଗ୍ରାମ ପଞ୍ଚାୟତ ସରପଞ୍ଚ।
ମ୍ୟାଡ଼ାମ୍, ଏବେ ତ ବହୁତ ପରିଶ୍ରମ କରିଥିଲେ, କେତେ ଫଳ ମିଳିଲା?
ବହୁତ ଫଳ ତ ପ୍ରଚୁର, ମାନେ ଲୋକମାନଙ୍କର, କଖଡି ପଞ୍ଚାୟତର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ବହୁତ ମାନେ ମିଳିଛି।
ଆଜ୍ଞା,
ଆଉ ମୋ ପଞ୍ଚାୟତବାସୀଙ୍କ ପାଖରେ ତ ଚିରଋଣୀ। ଆଉ
ଯେଉଁ କଷ୍ଟ କରିଥିଲେ ତାର ଫଳ ମିଳିଲା।
ନିଶ୍ଚିତ।
ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲେ, କେମିତି ପ୍ରଚାର ପ୍ରସାର ଥିଲା?
ଡୋର୍ ଟୁ ଡୋର୍ ପ୍ରଚାର ବେଳେ କଷ୍ଟ ତ ପଡ଼ିଥିଲା, ହେଲେ ବି ମୁଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଯେଉଁ ପାଇଲି, ସେ ମାନେ କଷ୍ଟକୁ ଭୁଲି ଯାଇଛି ଆଉ ବହୁତ ସ୍ନେହ ଶ୍ରଦ୍ଧା ପାଇଛି।
ଆଜ୍ଞା ଆଜ୍ଞା। କେତେ ଜଣ ପ୍ରାର୍ଥୀ ଅଞ୍ଚଳରେ ଥିଲେ?
ଆମେ 2 ଜଣ ଠିଆ ହେଇଥିଲୁ।
2 ଜଣ ଠିଆ ଥିଲେ।
ସରପଞ୍ଚ ପ୍ରାର୍ଥୀ ଭାବେ 2 ଜଣ ଠିଆ ହେଇଥିଲୁ।
କେତେ ଭୋଟରେ ଆପଣ ଜିତିଲେ?
ମୁଁ 1400
ସମଥିଙ୍ଗ 1400 ସମଥିଙ୍ଗ।
ସମଥିଙ୍ଗ, ଆଉ 1400 ପ୍ଲସ୍। ଆଉ
ଏଇ ଯେଉଁ କଖଡି ପଞ୍ଚାୟତଟା କେତେଟା ଗାଁକୁ ନେଇ ପଞ୍ଚାୟତ?
5ଟା ଗାଁକୁ ନେଇକି।
5ଟା। କେତେ ଭୋଟର ଆଭରେଜ ହେବେ ଏଠି?
ଭୋଟର 4 5200ରୁ କିନ୍ତୁ
5000 ଏବଭ ହେଇଯିବେ। ଯେଉଁ ଯେତେବେଳେ ଜିତି ସାରିଲେ କେମିତି ମାହୋଲ କେମିତି ଥିଲା? ଗାଁ ଲୋକମାନଙ୍କର ମାହୋଲ କେମିତି ଥିଲା ସବୁ?
ବହୁତ ଖୁସି। ଗୋଟେ ଲୋକମାନଙ୍କର ଯେଉଁ ଆଶା ଆଉ ବିଶ୍ୱାସ, ସେଇଟା ଯେତେବେଳେ ଜୟଯୁକ୍ତ ହେଲା, ଲୋକମାନଙ୍କର ଖୁସି ପ୍ରଚୁର ପରିମାଣରେ।
ଆଜ୍ଞା। ମହିଳା ହେଇକି ଏତେ ବାଟ ଆସିଛନ୍ତି କାମ କରିବା ପାଇଁ, କାହାଠୁ ଉତ୍ସାହ ପ୍ରେରଣା ଆସିଲା?
ଉତ୍ସାହ ପ୍ରେରଣା ମୋ ସ୍ୱାମୀଙ୍କର ପାଇଛି ମୁଁ, ବହୁତ ପ୍ରକାର ପାଇଛି।
ପାଇଛନ୍ତି, ମାନେ ଘର ବହୁତ ସପୋର୍ଟ କରିଛନ୍ତି।
ସପୋର୍ଟ ବହୁତ ବହୁତ।
ଆଉ ଯେତେବେଳେ ଆପଣ ମାନେ ଚିନ୍ତା କଲେ ନାଇଁ ମୁଁ ସରପଞ୍ଚ, ମାନେ କ'ଣ ମନରେ ସେମିତି ଚିନ୍ତାଧାରା ଆସିଲା ଯେ ଲୋକଙ୍କ ସେବା କରିବା ପାଇଁ ଆଜି ଆଗେଇ ଆସିଛନ୍ତି?
ଲୋକ ସେବା କ'ଣ, ମୋ ସ୍ୱାମୀ ପା ଜଣେ ସମାଜସେବୀ।
ଆଜ୍ଞା
ତେଣୁ ସିଏ ଭଲ ମନ୍ଦରେ ସୁଖ ଦୁଃଖରେ ଲୋକମାନଙ୍କ ପାଖରେ ଠିଆ ହୁଅନ୍ତି।
ଆଜ୍ଞା
ତେଣୁ ମୁଁ ସବୁ ଦେଖିଛି ଆଉ ନିଜେ ବି ସେଇଟା କରିଛି, ତା ମାନେ ଲୋକମାନଙ୍କ ପାଖରେ ଠିଆ ହେଇଛି।
ଆଜ୍ଞା।
ତେଣୁ ମୋର ଇଚ୍ଛା ହେଲା ଲୋକମାନଙ୍କ ପାଖରେ ଆଉ ଠିଆ ହେବା ପାଇଁ, ଲୋକ ସୁଖ ଦୁଃଖରେ ସାମିଲ ହେବା ପାଇଁ। ଆଉ
ଲୋକମାନେ କେତେ ମାନେ ରେସ୍ପଣ୍ଡ କରୁଥିଲେ ଆପଣଙ୍କ କଥାବାର୍ତ୍ତା ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଯାଇଥିଲେ?
ନାଇଁ, ବହୁତ ଲୋକଙ୍କ ପାଖରେ ଡୋର୍ ଟୁ ଡୋର୍ ଯିବା ବେଳେ ଲୋକମାନଙ୍କର ବହୁତ ମାନେ ଭଲ ପାଇବା, ତା ସହିତ ସ୍ନେହ ଶ୍ରଦ୍ଧା ବହୁତ ମିଳିଛି ମୋତେ।
ଆଜି ବିଜୟର ଶ୍ରେୟ କାହାକୁ ଦେବେ?
ବିଜୟ ସେ ମୋର ପଞ୍ଚାୟତବାସୀ, ମୋର ଜନସାଧାରଣଙ୍କୁ, ମଉସା ମାଉସୀ, ଗୁରୁଜନମାନଙ୍କୁ ଆଉ ଯୁବକ ପିଲାମାନଙ୍କୁ, ସମସ୍ତ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କୁ ମୋର ବିଜୟର ଶ୍ରେୟ ଦେବି।
ପଞ୍ଚାୟତବାସୀଙ୍କୁ ଦେବେ। ହଁ ଆଜ୍ଞା। ଲାଗୁଛି ଯେତେବେଳେ ବିଜୟ ହେଲେ ଆପଣ ଚିନ୍ତା କରିଥିଲେ ନାଇଁ ଏଥର ବିଜୟ ହେବି, କିଛି କାମ କରି ଲୋକମାନଙ୍କର ସୁଯୋଗ ପାଇବେ?
ହଁ, ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ବିଶ୍ୱାସ ଥିଲା, ମୁଁ ଜାଣିଛି।
ଆଜ୍ଞା
ଆଉ ରାଜା ଭାଇଙ୍କର ବି, ଦଳ ତରଫରୁ ରାଜା ଭାଇଙ୍କର ବି ମୋ ପ୍ରତି ସ୍ନେହ ଶ୍ରଦ୍ଧା ଅଛି, ଭଲ ପାଇବା ଥିଲା। ତାଙ୍କର ବି ସାହାଯ୍ୟ ସହଯୋଗ ନେଲି। ତେଣୁ ଦଳ ତରଫରୁ ମୋତେ କ୍ୟାଣ୍ଡିଡ଼େଟ୍ ବି ଦିଆହେଇଛି।
ଆଜ୍ଞା।
ତେଣୁ ମୁଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଉଭୟ ଇଏ ପାଇ ଆଉ ସ୍ୱାମୀଙ୍କର ବି ଭଲ ପାଇବା ଆଉ ଆଶୀର୍ବାଦ ନେଇ ମୁଁ ଆଗେଇଲି।
ମହିଳା ହେଇକି ଏତେ ବାଟ ଆଗେଇ ଯାଇଛନ୍ତି, ସେଇ ମହିଳାମାନଙ୍କ ପାଇଁ କ'ଣ କରିବେ ଚିନ୍ତା କରିଛନ୍ତି?
ମହିଳାମାନଙ୍କର ଯେଉଁ ଆମର ନବୀନ ସାର୍ କରିଛନ୍ତି ଯେଉଁ ମିଶନ ଶକ୍ତି ଜରିଆରେ
ଆଜ୍ଞା। SHG ମହିଳାମାନଙ୍କ
SHG ମାନଙ୍କ ପାଇଁ ଭାବିଛି, ଯାହା ବି ହେବ ବ୍ଲକ ସ୍ତରରେ, ଯାହା ଗଭର୍ଣ୍ଣମେଣ୍ଟ ତରଫରେ ଯାହା ଅଛି ମହିଳାମାନଙ୍କର ଯୋଜନା, ତାକୁ ନିଶ୍ଚିନ୍ତ ମୁଁ ସଫଳ କରିବା ପାଇଁ ଲାଗିପଡ଼ିବି, ଚେଷ୍ଟା କରିବି ପୁରା।
ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ ମହିଳାମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରିବେ। ଆଉ କେଉଁ ସବୁ ଅଞ୍ଚଳରେ କ'ଣ ସବୁ କାମ ରହିଯାଇଛି ଯେଉଁଟା ଆପଣ ଫୁଲଫିଲ୍ କରିବେ?
ଯାହା ବି ପଞ୍ଚାୟତର ଅଛି ସାମାଜିକ ଯେଉଁ ବ୍ୟବସ୍ଥା ଆମର ପହଞ୍ଚିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି ସଫଳ।
ଆଜ୍ଞା। ଆଉ ଆମ ଭିଡ଼ିଓ ମାଧ୍ୟମରେ ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ କହିବେ?
ମୋର ପଞ୍ଚାୟତର, କଖଡି ପଞ୍ଚାୟତର ସମସ୍ତ ଗୁରୁଜନ, ମା ମାଉସୀ ଏବଂ ଯୁବକ ପିଲାମାନଙ୍କୁ ଏତିକି ମାନେ ଆଶୀର୍ବାଦ, ଗୁରୁଜନମାନଙ୍କୁ ପ୍ରଣାମ କରିକି ତାଙ୍କ ଆଶୀର୍ବାଦ ମୁଁ ଯେଉଁ ନେଇଛି, ବିପୁଳ ସଂଖ୍ୟାରେ ମୋତେ ଯେଉଁ ଜୟଯୁକ୍ତ କରିଛନ୍ତି, ତାଙ୍କ ପାଖରେ, ପଞ୍ଚାୟତବାସୀଙ୍କ ପାଖରେ ମୁଁ ଚିର ଋଣୀ।
ଆଜ୍ଞା।
ଆଉ ସବୁବେଳେ ବି ତାଙ୍କ ପାଖରେ ରହିବି, ଅସୁବିଧାରେ ରହିବି, ସୁବିଧାରେ ରହିବି ଏବଂ।